ଅର୍ଜୁନଙ୍କର ଚାରିଜଣ ପତ୍ନୀ ଥିଲେ, ଦ୍ରୌପଦୀ, ଉଲୁପି, ଚିତ୍ରାଙ୍ଗଦା ଏବଂ ସୁଭଦ୍ରା। ତେବେ ଏହି ଚାରିଜଣ ପତ୍ନୀଙ୍କ ମଧ୍ୟରୁ ଅର୍ଜୁନ ନିଜର ଦୁଇ ଜଣ ପତ୍ନୀ ଦ୍ରୌପଦୀ ଏବଂ ସୁଭଦ୍ରାଙ୍କ ସହିତ ରହୁଥିଲେ। ସୁଭଦ୍ରା କୃଷ୍ଣଙ୍କର ଭଉଣୀ ଥିଲେ ଏବଂ ଦ୍ରୌପଦୀ ପାଞ୍ଚାଳ ରାଜାଙ୍କର କନ୍ୟା ଥିଲେ। ଏକଥା ତ ଆମେ ସମସ୍ତେ ଜାଣିଛୁ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥୀ ଥିଲେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଦ୍ରୌପଦୀ ଏବଂ ସୁଭଦ୍ରାଙ୍କ ମଧ୍ୟରେ ଅର୍ଜୁନ ଅଧିକ ପ୍ରେମ ସୁଭଦ୍ରାକୁ କରୁଥିଲେ? ଆଜ୍ଞା ହଁ, ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। କିନ୍ତୁ ଆଗକୁ ଯିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଥିଲେ, ସେହି ସମୟରେ ତାଙ୍କର ଭେଟ ଗଦାଙ୍କ ସହିତ ହେଇଥିଲା, ଯିଏକି ସବୁବେଳେ ନିଜର ସାନ ବାପା ଝିଅ ସୁଭଦ୍ରାଙ୍କର ରୂପ ଗୁଣର ପ୍ରଶଂସା କରିଆସୁଥିଲେ। ସୁଭଦ୍ରାଙ୍କର ରୂପ ଗୁଣର ପ୍ରଶଂସା ଶୁଣି ଶୁଣି ଅର୍ଜୁନଙ୍କୁ ସୁଭଦ୍ରାଙ୍କ ସହିତ ପ୍ରେମ ହେଇଗଲା। ସେ ସୁଭଦ୍ରାଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିବାକୁ ଚାହିଁଲେ, କିନ୍ତୁ ସ୍ୱୟଂବରରେ ଅର୍ଜୁନ ଦ୍ରୌପଦୀଙ୍କୁ ବିବାହ କରିନେଲେ। ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କ ସହିତ ରହିବା ସମୟରେ ପତ୍ନୀଙ୍କ ସହିତ ରହିବାର ନିୟମକୁ ଅର୍ଜୁନ ଉଲ୍ଲଂଘନ କରିଥିଲେ, ଯାହା ଫଳରେ 12 ବର୍ଷ ପର୍ଯ୍ୟନ୍ତ ଲମ୍ବା ତୀର୍ଥଯାତ୍ରାରେ ତାଙ୍କୁ ଯିବାକୁ ପଡ଼ିଲା। ଏହି ତୀର୍ଥଯାତ୍ରା ସମୟରେ ଅର୍ଜୁନଙ୍କର ଭେଟ ନାଗକନ୍ୟା ଉଲୁପିଙ୍କ ସହିତ ହେଇଥିଲା। ନାଗକନ୍ୟା ଉଲୁପି ଅର୍ଜୁନଙ୍କୁ ମାରିବାକୁ ଚାହୁଁଥିଲେ, କିନ୍ତୁ ସେ ଅର୍ଜୁନକୁ ଦେଖି ମୋହିତ ହୋଇଉଠିଲେ। ତେଣୁ ଅର୍ଜୁନଙ୍କୁ ନ ମାରିକି ସେ ଅର୍ଜୁନଙ୍କୁ ନିଜ ସହିତ ନିଜ ପୁରକୁ ନେଇ ଆସିଲେ। ଯେତେବେଳେ ଅର୍ଜୁନଙ୍କର ହୋସ୍ ଆସିଲା ତ ଉଲୁପି କହିଲେ କି ଇନ୍ଦ୍ରପ୍ରସ୍ଥକୁ ଜଳେଇବା ସମୟରେ ସେ ନାଗଲୋକର ଅନେକ କିଛି କ୍ଷତି କରିଥିଲେ, ସେଥିପାଇଁ ସେ ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି। କିନ୍ତୁ ଉଲୁପି ଅର୍ଜୁନଙ୍କୁ ଦେଖିବା ମାତ୍ରେ ତାଙ୍କୁ ପ୍ରେମ କରି ବସିଲେ ଏବଂ ତାଙ୍କୁ ଆଉ ମାରିଲେ ନାହିଁ। ଏହାପରେ ଉଲୁପି ତାଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିଲେ। ଏକଥା ମଧ୍ୟ ଉଲ୍ଲେଖ ରହିଛି କି ନାଗକନ୍ୟା ଉଲୁପି ଅର୍ଜୁନଙ୍କୁ ଧମକାଇଥିଲେ, ଯଦି ସେ ତାଙ୍କୁ ବିବାହ ନ କରିବେ ତାହେଲେ ସେ ତାଙ୍କୁ କେବେ ମଧ୍ୟ ସେହି ସ୍ଥାନରୁ ଯିବାକୁ ଦେବେ ନାହିଁ। ଏହାପରେ ଅର୍ଜୁନ ନିଜର ସହମତି ପ୍ରଦାନ କରିଥିଲେ। ଏହାପରେ ତାଙ୍କର ବିବାହ ହୋଇଥିଲା ଏବଂ ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜାତ ହୋଇଥିଲା। ଏହାପରେ ଅର୍ଜୁନ ମଣିପୁରର ରାଜକୁମାରୀ ଚିତ୍ରାଙ୍ଗଦାଙ୍କ ସମ୍ପର୍କରେ ଆସିଲେ। ମଣିପୁରର ରାଜା ତାଙ୍କ ପୁତ୍ରୀଙ୍କ ସହିତ ଅର୍ଜୁନଙ୍କର ବିବାହକୁ ସମ୍ମତି ପ୍ରଦାନ କରିଦେଲେ। କିନ୍ତୁ ରାଜାଙ୍କର ଏକ ସର୍ତ୍ତ ରହିଥିଲା କି ସେମାନଙ୍କର ଯେଉଁ ସନ୍ତାନ ଜାତ ହେବ ସେ ମଣିପୁରରେ ହିଁ ରହିବ। ଅର୍ଜୁନଙ୍କର ପତ୍ନୀ ଚିତ୍ରାଙ୍ଗଦା ଏବଂ ପୁତ୍ର ବଭ୍ରୁବାହନ ଦୁଇ ଜଣଯାକ ମଣିପୁରରେ ହିଁ ରହିଗଲେ ଏବଂ ଅର୍ଜୁନ ନିଜର ଯାତ୍ରାକୁ ଜାରି ରଖିଲେ। ଏହାପରେ ଅର୍ଜୁନ ଦ୍ୱାରିକାରେ ଯାଇ ପହଞ୍ଚିଗଲେ। ଏଠାରେ ଅର୍ଜୁନ ଜଣେ ଯତିର ରୂପ ଧାରଣ କଲେ। କେହି ମଧ୍ୟ ଅର୍ଜୁନଙ୍କୁ ସେଠାରେ ଚିହ୍ନି ପାରିଲେ ନାହିଁ। କିନ୍ତୁ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଏକଥା ଜଣାଥିଲା। ଏକଥା ତାଙ୍କୁ କିପରି ବା ଅଛପା ରହିବ? ସେ ଜାଣିପାରିଥିଲେ କି ଅର୍ଜୁନ ସେଠାରେ ପହଞ୍ଚି ସାରିଛନ୍ତି। ସେ ନିଜର ମିତ୍ରଙ୍କୁ ଦେଖା କରିବାକୁ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। ଅର୍ଜୁନ ଏକ ବରଗଛର ତଳେ ଧ୍ୟାନମଗ୍ନ ଅବସ୍ଥାରେ ବସିଥିଲେ। ସେତେବେଳେ ଅର୍ଜୁନ ନିଜର ମିତ୍ର ତଥା ଗୁରୁ ଶ୍ରୀକୃଷ୍ଣଙ୍କୁ ନିଜ ଆଡ଼କୁ ଆସୁଥିବାର ଦେଖିବାକୁ ପାଇଲେ। ଶ୍ରୀକୃଷ୍ଣ କିଛି କହିବା ପୂର୍ବରୁ ହିଁ ଅର୍ଜୁନ କହିଲେ, ଆପଣ ଭଲ ଭାବରେ ମୋ ମନ କଥାକୁ ବୁଝିପାରନ୍ତି। କ'ଣ ସୁଭଦ୍ରାଙ୍କ ସହିତ ବିବାହ କରାଇବାକୁ ଆପଣ ମୋତେ ସାହାଯ୍ୟ କରିବେ ନାହିଁ? ଶ୍ରୀକୃଷ୍ଣ ଜାଣିଥିଲେ କି ଅର୍ଜୁନ ଏବଂ ସୁଭଦ୍ରାଙ୍କ ମଧ୍ୟରେ ସବୁଠାରୁ ବଡ଼ ବିଘ୍ନ ତାଙ୍କର ବଡ଼ ଭ୍ରାତା ବଳରାମ ଅଟନ୍ତି। କୌରବମାନଙ୍କ ସହିତ ନିଜର ମିତ୍ରତାକୁ ଦେଖି ବଳରାମ ଚାହୁଁଥିଲେ କି ସୁଭଦ୍ରାଙ୍କର ବିବାହ ଦୁର୍ଯ୍ୟୋଧନଙ୍କ ସହିତ ହେଇଯାଉ। ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ, ମୁଁ ତୁମର ଭେଟ ସୁଭଦ୍ରାଙ୍କ ସହିତ ନିଶ୍ଚୟ କରାଇଦେବି। ଯଦି ସୁଭଦ୍ରା ମଧ୍ୟ ତମକୁ ପ୍ରେମ କରୁଥିବେ, ତାହେଲେ ମୁଁ ତୁମ ଦୁଇ ଜଣଙ୍କୁ ପଳେଇକି ବିବାହ କରିବାରେ ସାହାଯ୍ୟ କରିପାରିବି। ତେବେ ଯୋଜନା ପ୍ରସ୍ତୁତ କରାଗଲା କି ଅର୍ଜୁନ ସେଇ ଯତିଙ୍କ ବେଶରେ ହିଁ ରହିବେ ଏବଂ ଶ୍ରୀକୃଷ୍ଣ ବଳରାମଙ୍କୁ ତାଙ୍କ ସହିତ ଦେଖା କରିବାକୁ ଆଣିଲେ। ବଳରାମ ଅର୍ଜୁନଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ଜଣେ ସନ୍ନ୍ୟାସୀ ଭାବି ତାଙ୍କର ଖୁବ୍ ପ୍ରଶଂସା କରିବାକୁ ଲାଗିଲେ। ଏହାପରେ ବଳରାମଙ୍କର ଆଜ୍ଞା ନେଇ ସେ ସେଠାରେ ଏକ ଆଶ୍ରମ କରି ରହିବାକୁ ଲାଗିଲେ। ସୁଭଦ୍ରା ମଧ୍ୟ ପାଣ୍ଡବମାନଙ୍କର ବାହାଦୁରୀ ସମ୍ପର୍କରେ ଅନେକ କିଛି କଥା ଶୁଣିଥିଲେ। ସେ ଅର୍ଜୁନଙ୍କର ଧନୁର୍ବିଦ୍ୟା ସମ୍ପର୍କରେ ମଧ୍ୟ ଶୁଣିଥିଲେ ଏବଂ ସେ ଅର୍ଜୁନଙ୍କ ସହିତ ଭେଟ କରିବାକୁ ମନେ ମନେ ଚାହୁଁଥିଲେ। ଯେତେବେଳେ ସୁଭଦ୍ରା ଜାଣିବାକୁ ପାଇଲେ କି ଜଣେ ସାଧୁ ତାଙ୍କର ବଗିଚାରେ ଆସିକି ରହୁଛନ୍ତି, ତ ସେ ତାଙ୍କୁ ଭେଟ କରିବାକୁ ଗଲେ। ସେହି ସାଧୁ ଋଷି ରୂପୀ ଅର୍ଜୁନଙ୍କୁ ପାଣ୍ଡବ ତଥା ଅର୍ଜୁନଙ୍କ ବିଷୟରେ ସେ ପ୍ରଶ୍ନମାନ ପଚାରିବାକୁ ଲାଗିଲେ। ସେ କହିଲେ, ମୁଁ ଶୁଣିଛି ଅର୍ଜୁନ ଜଣେ ମହାନ ଯୋଦ୍ଧା ଅଟନ୍ତି। ଏହାପରେ ଅର୍ଜୁନ ସୁଭଦ୍ରାଙ୍କୁ ସମସ୍ତ ଯୁଦ୍ଧ ବୃତ୍ତାନ୍ତ ଏବଂ ପାଣ୍ଡବମାନଙ୍କର ବୀରତ୍ୱ ସମ୍ପର୍କରେ ଜଣାଇଲେ। ଥରେ ସୁଭଦ୍ରା ସାଧୁଙ୍କୁ ପଚାରିଲେ, ହେ ମହାରାଜ, କ'ଣ ଆପଣ ମୋର ମନର କଥାକୁ ପଢ଼ିପାରୁଛନ୍ତି? କ'ଣ ମୁଁ ଅର୍ଜୁନଙ୍କୁ ଭଲ ପାଉଛି ବୋଲି ଆପଣ ଜାଣିପାରୁଛନ୍ତି? କ'ଣ ଅର୍ଜୁନଙ୍କର ପ୍ରେମ ମୋତେ ପ୍ରାପ୍ତ ହୋଇପାରିବ? ଅର୍ଜୁନ ଏହା ହିଁ ତ ଶୁଣିବାକୁ ଚାହୁଁଥିଲେ। ସେ ତୁରନ୍ତ ନିଜର ପରିଚୟ ସୁଭଦ୍ରାଙ୍କୁ ପ୍ରଦାନ କରିଲେ। ଏହାପରେ ଉଭୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ। ସେମାନଙ୍କୁ ଦେଖି ଶ୍ରୀକୃଷ୍ଣ ପ୍ରସନ୍ନ ତ ବହୁତ ହେଲେ, କିନ୍ତୁ ସେ କହିଲେ କି ତୁମେ ଦୁଇ ଜଣ କେବଳ ପଳାୟନ କରିକି ହିଁ ବିବାହ କରିପାରିବ। ଶ୍ରୀକୃଷ୍ଣ କହିଲେ, ମୁଁ ମୋର ରଥକୁ ତୁମକୁ ଦେଇଦେବି। ସୁଭଦ୍ରା ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଶିବ ଦର୍ଶନ କରିବାକୁ ଯାଆନ୍ତି। ସେଇଠାରୁ ହିଁ ତୁମେ ତାଙ୍କୁ ନିଜ ସହିତ ଇନ୍ଦ୍ରପ୍ରସ୍ଥକୁ ନେଇଯିବ। ସବୁ କିଛି ଯୋଜନା ଅନୁଯାୟୀ ହେଉଥିଲା, କିନ୍ତୁ କିଛି ଅଙ୍ଗରକ୍ଷକ ଅର୍ଜୁନଙ୍କୁ ଚିହ୍ନିଦେଲେ ଏବଂ ସମସ୍ତଙ୍କୁ ସଚେତନ କରାଇଦେଲେ। ଯେତେବେଳେ ବଳରାମ ଏକଥା ଜାଣିବାକୁ ପାଇଲେ କି ତାଙ୍କ ଭଉଣୀଙ୍କର ଅପହରଣ କରିବାର ପ୍ରଚେଷ୍ଟା କରାଯାଉଛି, ତ ସେ ପୁରା ଇନ୍ଦ୍ରପ୍ରସ୍ଥ ଏବଂ ପାଣ୍ଡବମାନଙ୍କୁ ବର୍ବାଦ କରିଦେବାକୁ ଚାହିଁଲେ। ସେତେବେଳେ ଶ୍ରୀକୃଷ୍ଣ ବଳରାମଙ୍କୁ କହିଲେ କି କ୍ଷତ୍ରିୟ ଧର୍ମ ବିରୁଦ୍ଧରେ ଯାଇ କିଛି ବି କାର୍ଯ୍ୟ କରାଯାଉ ନାହିଁ। ଶେଷରେ ବଳରାମ ଏହି ବିବାହକୁ ସ୍ୱୀକୃତି ପ୍ରଦାନ କରିଲେ। ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ମାତ୍ରେ ହିଁ ଅର୍ଜୁନ ସୁଭଦ୍ରାଙ୍କୁ କହିଲେ, ହେ ସୁଭଦ୍ରା, ତୁମେ ତ ଦ୍ରୌପଦୀଙ୍କୁ ଜାଣିଥିବ। ସେ ଏକଥା ମଧ୍ୟ କହିଛନ୍ତି କି ତାଙ୍କର ଜୀବିତ ଥିବା ପର୍ଯ୍ୟନ୍ତ କେହି ମଧ୍ୟ ପାଣ୍ଡବମାନଙ୍କର ଅନ୍ୟ ସ୍ତ୍ରୀ ଏହି ଇନ୍ଦ୍ରପ୍ରସ୍ଥରେ ପଶିପାରିବେ ନାହିଁ। ଆମେ ସେବେ ଯାଇ ଏକାଠି ରହିପାରିବା ଯେତେବେଳେ ଦ୍ରୌପଦୀ ଆମକୁ ସ୍ୱୀକୃତି ପ୍ରଦାନ କରିବେ। ଏହାପରେ ସୁଭଦ୍ରା ଏବଂ ଦ୍ରୌପଦୀଙ୍କର ଭେଟ ହେଲା। ଯେତେବେଳେ ଦ୍ରୌପଦୀ ଜାଣିବାକୁ ପାଇଲେ କି ସୁଭଦ୍ରା ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଉଣୀ ଅଟନ୍ତି, ସେ ତୁରନ୍ତ ସୁଭଦ୍ରାଙ୍କୁ ଆପଣେଇ ନେଲେ। ସୁଭଦ୍ରାଙ୍କୁ ଆଶୀର୍ବାଦ ପ୍ରଦାନ କରି ଅର୍ଜୁନ ଏବଂ ସୁଭଦ୍ରାଙ୍କ ସମ୍ପର୍କକୁ ସ୍ୱୀକୃତି ପ୍ରଦାନ କରିଲେ। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ବୁଝିପାରୁଥିବେ କି ଅର୍ଜୁନ କାହାକୁ ବେଶୀ ପ୍ରେମ କରୁଥିଲେ, ସୁଭଦ୍ରାଙ୍କୁ ନା ଦ୍ରୌପଦୀଙ୍କୁ? ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।